ବଲାଙ୍ଗୀର ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ମାଙ୍କ ଏହି ବେଶକୁ ଦର୍ଶନ କରି ଗଙ୍ଗା ନଦୀରେ ସ୍ନାନର ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ। ଜଗତ ଜନନୀ ଆଦିଶକ୍ତି ମା ସମଲେଶ୍ୱରୀଙ୍କ ଧରାପୃଷ୍ଠକୁ ଅବତରଣ ହୋଇଛି। ପବିତ୍ର ପାର୍ବଣରେ ମାଙ୍କର ସାନ୍ନିଧ୍ୟ ଓ ଆଶୀର୍ବାଦ ଲାଭ ପାଇଁ ଯିଏ ଯେମିତି ପାରୁ ପର୍ଯ୍ୟନ୍ତ ଭକ୍ତି ମାର୍ଗରେ ଚେଷ୍ଟା କରିଥାନ୍ତି। ମାଙ୍କର ନବଦିନାତ୍ମକ ପୂଜାରେ ଭକ୍ତଙ୍କୁ ନିଜର ନବଦୁର୍ଗା ଅବତାରରେ ଦର୍ଶନ ଦେଇଥାନ୍ତି ମା। ହେଲେ ଏହିସବୁ ବିଧି ଆଗରୁ ମହାଳୟ ଅମାବାସ୍ୟାରେ ଭକ୍ତଙ୍କୁ ନିଜର କରୁଣା ରୂପରେ ଶାନ୍ତ ସ୍ୱରୂପ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ମା ଆଦିଶକ୍ତି। ଆଜି ସେହିପରି ବଲାଙ୍ଗୀର ସହରସ୍ଥିତ ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ନିଜର ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା ସମଲେଶ୍ୱରୀ। ମାଙ୍କର ଏହି ରୂପର ଦର୍ଶନ ପାଇଁ ବର୍ଷସାରା ଅପେକ୍ଷା କରିଥାନ୍ତି ଭକ୍ତମାନେ। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ମନ୍ଦିର ପାଖ ଗେଟ୍ରୁ ଦର୍ଶନ କରୁଥିଲେ। ଗର୍ଭଗୃହକୁ ପୂଜାରୀ ବ୍ୟତୀତ ଅନ୍ୟ କୌଣସି ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରାଯାଇ କୋଭିଡ ନିୟମ ଅନୁଯାୟୀ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହାସହ ଗୁରୁବାରଠାରୁ 9 ଦିନ ଧରି ମାଙ୍କୁ 9 ଗୋଟି ଅବତାର କରାଯିବ ଓ ନବରାତ୍ର ପୂଜା ଏବଂ ଚଣ୍ଡୀପାଠ ପୂଜନ ସମ୍ପୂର୍ଣ୍ଣ କରାଯିବ ବୋଲି ମନ୍ଦିର ପୂଜାରୀ ଟଙ୍କଧର ଦିସିରି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।